ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମ୍ୟାଥର ନୂଆ ଟ୍ରିକ୍ ଶୋ କ୍ଲାସ୍ରେ। ଆଜିର ଏହି ଟ୍ରିକ୍ ଶୋ କ୍ଲାସ୍ରେ ଆମେ ଆସିଯାଇଛୁ ତୁମମାନଙ୍କ ପାଖକୁ ମ୍ୟାଥର ଏକ ନୂଆ ଟ୍ରିକ୍ ସହିତ। ପୂର୍ବ କ୍ଲାସ୍ରେ ଆମେ ଆଭରେଜ ଟପିକ୍ର ଗୋଟିଏ ଟ୍ରିକ୍ ଶିଖିଥିଲେ। ମୁଁ ଭାବୁଛି ଆପଣଙ୍କୁ ସେହି ଟ୍ରିକ୍ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ ଆଜି ମଧ୍ୟ ଆମେ ମିକ୍ସଚର ଟପିକ୍ର ଗୋଟିଏ ବଢ଼ିଆ ଟ୍ରିକ୍ ଶିଖିବା, ଯାହା ଏକ୍ଜାମ୍ ପେପରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ ଏବଂ ଆଜିର ଏହି ଟ୍ରିକ୍ ସାହାଯ୍ୟରେ ଆପଣମାନେ ୱିଦିନ୍ 10 ସେକେଣ୍ଡ ମଧ୍ୟରେ ଏ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ ଟ୍ରିକ୍ କ'ଣ ଅଛି। ଆମେ କୋଶ୍ଚିନ୍ରୁ ହିଁ ଟ୍ରିକ୍କୁ ଶିଖିବା। ଓକେ, ତ ଦେଖନ୍ତୁ କୋଶ୍ଚିନ୍ କ'ଣ ଅଛି। In a mixture of 126 litre, ତ ଗୋଟିଏ ମିଶ୍ରଣ ଅଛି ଯାହା କେତେ ଲିଟର ଅଟେ? 126 ଲିଟର ଅଟେ। The ratio of water and milk is 2:5 respectively. ତ ସେଥିରେ କ'ଣ ଦେଇଛି? ପାଣି ମିଲ୍କର ଅନୁପାତ ଦେଇଛି କେତେ? 2:5. Okay, then how much water in litres must be added to make the ratio of water and milk as 2:3 respectively? Okay, ତ ସେଥିରେ ଆମେ କେତେ ପାଣି ମିଶାଇଲେ ୱାଟର ଆଉ ମିଲ୍କର ଅନୁପାତ କେତେ ହେଇଯିବ? 2:3 ହେଇଯିବ। ତ ଏ ଟାଇପ୍ର ପ୍ରୋବ୍ଲେମକୁ ଆମେ କିଭଳି ଭାବରେ ସଲ୍ଭ କରିବା? ତ ଏଠି ଆପଣମାନେ ଦେଖନ୍ତୁ, ଅପସନ୍ରେ ଆପଣମାନଙ୍କୁ ଚାରିଟି ଅପସନ୍ ଦେଇଛି। ଏରେ ଦେଇଛି 16, ବିରେ ଦେଇଛି 24, ସିରେ ଦେଇଛି 18, ଡିରେ ଦେଇଛି 20। ଓକେ, ତ ଏହା ବହୁତ ଫେମସ୍ କୋଶ୍ଚିନ୍ ଅଟେ। ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଏ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି ପୂର୍ବରୁ କିଛି ଏକ୍ଜାମ୍ ଫେସ୍ କରିଥିବେ, ତେବେ ସିଓର ଜାଣିଥିବେ ଏ ଟାଇପ୍ର କୋଶ୍ଚିନ୍ ପେପରରେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ। ଓକେ, ତେବେ ଆସନ୍ତୁ ଦେଖିବା। ତ ଟୋଟାଲ ମିକ୍ସଚର ଆପଣମାନଙ୍କର କେତେ ଅଛି? 126 ଲିଟର। ମିଶ୍ରଣରେ ପାଣି ଆଉ ଦୁଗ୍ଧର ଅନୁପାତ କେତେ? 2:5 ଦେଇଛି। ଦେନ୍ ମିଶ୍ରଣରେ ପୁଣି ପାଣି ମିଶିଲା ପରେ ପାଣି ଆଉ ଦୁଗ୍ଧର ଅନୁପାତ କେତେ ହେଇଗଲା? 2:3। ତ ଏଠି ଆମେ କ'ଣ ଆଡ଼୍ କଲେ? ୱାଟର ଆଡ଼୍ କଲେ। ଦେନ୍ ତାର ଅନୁପାତ କେତେ ହେଇଗଲା? 2:3 ହେଇଗଲା। ତ ଆମେ ଏବେ କ'ଣ କରିବା? ଆମକୁ ଦୁଗ୍ଧର ପରିମାଣକୁ ସମାନ କରିବାକୁ ପଡ଼ିବ। କାହିଁକି ସମାନ କରିବାକୁ ପଡ଼ିବ? କାରଣ ଆମେ ପାଣି ମିଶାଉଛେ, କିନ୍ତୁ ମିଶ୍ରଣରେ ଦୁଗ୍ଧ ସମାନ ଅଛି। ଆମେ ଗୋଟେ ବକେଟ୍ ଅଛି, ସେଥିରେ ମନେକର ଗୋଟେ ଦୁଗ୍ଧ ଅଛି, ସେଥିରେ ପାଣି ବି ମିଶିକି ଅଛି। ସେଥିରେ ଆମେ ପାଣି ଆଡ଼୍ କଲେ, ଆମେ ଯଦି ପୁଣି ପାଣି ମିଶାଇବା, ଦୁଗ୍ଧ ଯାହା ଥିଲା ଆଗରୁ ଏବେ ମଧ୍ୟ ସେୟା ଅଛି, କିନ୍ତୁ ଏକ୍ସଟ୍ରା କ'ଣ ଆଡ଼୍ ହେଲା? ପାଣି ଆଡ଼୍ ହେଲା। ଓକେ, ତେଣୁ ଆମେ ଦୁଗ୍ଧର ପରିମାଣକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଦୁଗ୍ଧର ପରିମାଣ 5 ଥିଲା, କିନ୍ତୁ ଏଠି 3 ହେଇଗଲା, ତ ଏଠି କମିଗଲା। ତ ଆମକୁ ରେସିଓ ଇକ୍ୱାଲ୍ କରିବାକୁ ପଡ଼ିବ, କାରଣ ଆମେ ରେସିଓ ମିଲ୍କର ରେସିଓକୁ ଇକ୍ୱାଲ୍ କଲେ ହିଁ ଆମେ ୱାଟର ରେସିଓକୁ ମାନେ ଇଜିଲି ପାଇପାରିବା। ଓକେ, ତ ଏଠି ଦେଖନ୍ତୁ, ୱାଟର ଅଛି, ଏଠି ମିଲ୍କ ଅଛି। ଆମ ରେସିଓ ଥିଲା 2:5, ଏଠି ଥିଲା 2:3। ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିକି ମିଲ୍କର ପରିମାଣକୁ ସମାନ କରିବା। ଏଠି 3 ମଲ୍ଟିପ୍ଲାଏ କଲେ, ଏଠି କେତେ ମଲ୍ଟିପ୍ଲାଏ କଲେ? 5 ମଲ୍ଟିପ୍ଲାଏ କଲେ। ଓକେ, ତ ଏଠି 3 ମଲ୍ଟିପ୍ଲାଏ କଲା ପରେ ଆପଣମାନଙ୍କର ଆନ୍ସର କେତେ ଆସିଲା? ମିଲ୍କର ପରିମାଣ କେତେ ହେଇଗଲା? 15 ହେଇଯିବ, କାରଣ 5 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 15। ସେଇଭଳି ଭାବରେ ଏଠି ମଧ୍ୟ 3 ମଲ୍ଟିପ୍ଲାଏ ହେବ। ଏଠି 3 ମଲ୍ଟିପ୍ଲାଏ ହେଲା ପରେ ଏଠି କେତେ ଆନ୍ସର ଆସିବ? 6 ଆସିବ। ସେଇଭଳି ଭାବରେ ଏଠି ଆମେ 5 ମଲ୍ଟିପ୍ଲାଏ କଲେ, 5 ମଲ୍ଟିପ୍ଲାଏ କଲା ପରେ ଏଠି ଆନ୍ସର କେତେ ହେଇଗଲା? 15 ହେଇଗଲା ମିଲ୍କ। ତ ଏଠି ଆମର ୱାଟର କେତେ ହେବ? 2 into 5 equal to 10। ତ ଏବେ ଆପଣମାନେ ଆନ୍ସର ପାଇଗଲେ। ଦେଖନ୍ତୁ, ଆପଣମାନଙ୍କର ମିଲ୍କର ପରିମାଣ ଇକ୍ୱାଲ୍ ହେଇଗଲା 15 15। କିନ୍ତୁ ଏଠି ଦେଖନ୍ତୁ, 6 ଥିଲା କ'ଣ ମେନ୍ ପୂର୍ବରୁ ଆମର ୱାଟର ପରିମାଣ 6 ଥିଲା, କିନ୍ତୁ ପାଣି ମିଶିଲା ପରେ ଏହା କେତେ ହେଇଗଲା? 10 ହେଇଗଲା। ଏବେ ଆପଣମାନେ ଦେଖିଲେ ମିଲ୍କ ଇକ୍ୱାଲ୍ ଅଛି, ୱାଟର କିନ୍ତୁ ଏଠି ମିଶି 10 ହେଇଛି। ଓକେ, ତ ଏବେ ଆମକୁ ଦୁଗ୍ଧର ପରିମାଣକୁ ଆମେ ସମାନ କରିଦେଲେ, କିନ୍ତୁ ଆମେ କ'ଣ ଏଠି ଦେଖିଲେ? ପାଣି 6ରୁ 6 ଥିଲା, ୱାଟର ପରିମାଣ 6 ଥିଲା, କିନ୍ତୁ କେତେ ହେଇଗଲା? 10 ହେଇଗଲା। କେତେ ବଢ଼ିଲା? 4 ବଢ଼ିଲା, ହଁ କି ନାହିଁ? 6 ଥିଲା ୱାଟର ପରିମାଣ, 4 ହେଇ 4 10 ହେଇଗଲା, ତ କେତେ ବଢ଼ିଲା? 4 ବଢ଼ିଲା। ତ ଟୋଟାଲ ମିକ୍ସଚର ଆମର କେତେ ଥିଲା? 126 ଲିଟର। ତ ଆମେମାନେ ଯେତେବେଳେ ଏବେ କାଢ଼ିଲେ, ଏଇ ଯେଉଁ ଏଇଠି ଆମେ କାଢ଼ିଲେ, ତ ଏଇଟା ଯେଉଁ ଆମର ଫାଷ୍ଟ ଯେଉଁ ରେସିଓ ବାହାରିଲା, ଏଇଟା ହେଉଛି ଆମର ମୂଳ ରେସିଓ। 6 ଆଉ 15ର ସମ୍ କରିବା, ଦେନ୍ କେତେ ଆମର ଆନ୍ସର ଆସିବ? 126 litre. 6 plus 15 ହେଉଛି କେତେ? 21। 21 ରେସିଓ ହେଉଛି 126 ଲିଟର। ତ ୱାନ୍ ରେସିଓ କେତେ? 126 divided by 21. Okay, ତ ଏଠି ଆସି କ'ଣ ହେଇଯିବ? ହରଣ ହେଇଯିବ। ହରଣ ହେଇଗଲା ପରେ ଆମର କେତେ ଆନ୍ସର ଆସିବ? 6 ଲିଟର। ଯଦି ଆମେ 126କୁ 21ରେ କାଟିବା, ଆମର ଆନ୍ସର କେତେ ଆସିବ? 6 ଲିଟର ଆସିବ। କାରଣ ଆମକୁ ଦୁଗ୍ଧର ପରିମାଣକୁ ସମାନ କରିବାର ଥିଲା, ପାଣିର ପରିମାଣକୁ ଅଲଗା ଅଲଗା କରିବାର ଥିଲା। ତେଣୁ ଆମେ କ'ଣ କଲେ?
ମଲ୍ଟିପ୍ଲାଏ କରିକି ଆମେ ଦୁଗ୍ଧର ପରିମାଣକୁ ସମାନ କଲେ, ପାଣିକୁ ଅଲଗା କରିଦେଲେ, ପାଣିର ପରିମାଣକୁ ଭିନ୍ନ କରିଦେଲେ, ଯାହାଫଳରେ ଆମର 4 ରେସିଓ ବାହାରିଗଲା। ତ ଏବେ ଆମେ 6 ଆଉ 15 ହେଉଛି ଆମର ମୂଳ ରେସିଓ, ଯାହାର 20, ତାହାକୁ ଆମେ କ'ଣ କଲେ? ଆଡ଼୍ କଲା ପରେ କେତେ ହେଲା? 21 ରେସିଓ ହେଲା। 21 ରେସିଓ ହେଉଛି 126 ଲିଟର। ତ 1 ରେସିଓ ହେଉଛି 126 divided by 21 ହେଉଛି ଆମର କେତେ? 6 ଲିଟର। ତ ଆମର କେତେ ଏକ୍ସଟ୍ରା ପାଣି ଦେଇଛି? 4 ରେସିଓ। ଓକେ, ତ 1 ରେସିଓ ହେଉଛି 6 ଲିଟର, ତ 4 ରେସିଓ କେତେ ଲିଟର? ତ ଏହା ଆପଣମାନଙ୍କୁ ବହୁତ ଲେନ୍ଦି ଲାଗୁଥିବ, ତ ମୁଁ ଆପଣମାନଙ୍କୁ ଓରାଲି ବୁଝେଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ମଧ୍ୟ ଇଜି ହେବ। ଓକେ, ତ ଆମକୁ କ'ଣ ଦେଇଥିଲା? ୱାଟର ଆଉ ମିଲ୍କ, ଯାହାର ଅନୁପାତ କେତେ ଥିଲା? 2 ଆଉ 5, ଏଠି ଥିଲା 2 ଆଉ 3। ଆମକୁ ମିଲ୍କର ପରିମାଣ ଇକ୍ୱାଲ୍ କରିବାର ଅଛି, କାହିଁକି ନା ପାଣିର ପରିମାଣ ସମାନ ରହୁଛି, ସରି ୱାଟର ମିଲ୍କର ପରିମାଣ ସମାନ ରହୁଛି, କିନ୍ତୁ ୱାଟର ଏକ୍ସଟ୍ରା ଆଡ଼୍ ହେଉଛି। ଓକେ, ତ ଆମକୁ ମିଲ୍କର ପରିମାଣ ଇକ୍ୱାଲ୍ କରିବା ପାଇଁ ହେଲେ ଆମକୁ ଏଠି ମଲ୍ଟିପ୍ଲାଏ କଲେ, କ'ଣ କଲେ? ଏଠି 3 ମଲ୍ଟିପ୍ଲାଏ କଲେ, ଏଠି 5 ମଲ୍ଟିପ୍ଲାଏ କଲେ, ଦେନ୍ ଆମର ଆନ୍ସର କେତେ ଆସିଲା? 6 ରେସିଓ 15। ଏଠି ଆସିଲା ଆମର ଆନ୍ସର କେତେ? 10 ରେସିଓ 15। ତ ଏଠି ଆମର ଦୁଗ୍ଧର ପରିମାଣ, ମିଲ୍କର ପରିମାଣ ସମାନ ହେଇଗଲା, କିନ୍ତୁ ଆମର କ'ଣ ହେଲା? ପାଣିର ପରିମାଣ 6 ଥିଲା, 10 ହେଇଗଲା। ତ କେତେ ବଢ଼ିଲା? 4 ରେସିଓ ବଢ଼ିଲା। ତ ଆମର ମୂଳ ରେସିଓ କେତେ? 6:15। ତ 6:15 ଆମକୁ ଯଦି ମିଶାଇଦେବା କେତେ ହେବ? 21। 21 ରେସିଓ ହେଉଛି 126 litre। 1 ratio କେତେ? 6 ଲିଟର। ତ 4 ରେସିଓ କେତେ? 4 into 6 is equal to 24 ratio। ତ ଆମର କରେକ୍ଟ ଆନ୍ସର କେଉଁଟା ହେବ? 24 ବି। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆଜିର ଟ୍ରିକ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ, ଏବଂ ଆମ ଚ୍ୟାନେଲକୁ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.